ଟାଟାଷ୍ଟିଲ ବିଏସଏଲ କାରଖାନାରେ ଦୁର୍ଘଟଣା, ଶ୍ରମିକ ମୃତ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆସ୍ଥିତ ଟାଟା ବିଏସ୍ଏଲ୍ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଗତ ଶନିବାର ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଫଳରେ ଗେଟ୍ ସମ୍ମୁଖରେ ଶ୍ରମିକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ବଅଁରପାଳ ଥାନା ଅନ୍ତର୍ଗତ ଅରାହଟ ଗ୍ରାମ ସିକ ସାହିର ଗଣେଶ୍ୱର ଭୋଇଙ୍କ ପୁଅ ପ୍ରଫୁଲ୍ଲ ଭୋଇ ଟାଟା ଷ୍ଟିଲ୍ ପ୍ଲାଣ୍ଟର ସନଟେକ୍ ଇଞ୍ଜିନିୟରିଂ ନାମକ ଠିକା ସଂସ୍ଥାରେ ଶ୍ରମିକ ରୂପେ କାମ କରନ୍ତି। ସବୁଦିନ ଭଳି ଗତକାଲି କାମ କରୁଥିବା ସମୟରେ ଏକ ଉଚ୍ଚତା ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ଘଟିଥିବା ବେଳେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କାହାକୁ ନ ଜଣାଇ ପ୍ଲାଣ୍ଟ ପଛପଟ ଗେଟ୍ ପଟେ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ବୋଲି ଅଭିଯୋଗ ହେଉଛି। ତେବେ ବର୍ତ୍ତମାନ ପରିବାର ଲୋକ ପ୍ରଫୁଲ୍ଲଙ୍କର ଶବକୁ ଆଣି ଟାଟା ଷ୍ଟିଲ୍ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଅନ୍ୟାୟ ଭାବେ ପ୍ଲାଣ୍ଟ ପରିସରରୁ ପ୍ରଫୁଲ୍ଲର ଶବକୁ ବାହାର କରିବା ପରେ ଏବେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଅବହେଳା କରିବା ସହ ଏବେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।